ହେଉଛି 25 ବର୍ଷ ପୂର୍ତ୍ତି କାର୍ଗିଲ ବିଜୟ ଦିବସର ଉତ୍ସବ। ଆଜି ସମସ୍ତେ ଉତ୍ସବ ମୁଖରିତ ଲମ୍ବା ଶୋଭାଯାତ୍ରାରେ ଆଜି ଏ କାର୍ଯ୍ୟକ୍ରମ ଏଠି ସମାପ୍ତ ହେବାକୁ ଯାଉଛି। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ କାର୍ଯ୍ୟକ୍ରମ, ଦେଶଭକ୍ତିର କାର୍ଯ୍ୟକ୍ରମ, ରାଷ୍ଟ୍ରୀୟତାର କାର୍ଯ୍ୟକ୍ରମ। 25 ବର୍ଷ ତଳେ ଆମ ଦେଶର ଏକତା ଅଖଣ୍ଡତା ପାଇଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ, ଯିଏ କାମଚଳା ସରକାରରେ ଥିଲେ, ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ, ସରକାର ପୂର୍ଣ୍ଣ ନଥିଲା। ଏ ସମୟରେ ପାକିସ୍ତାନର ଯେଉଁ ଆକ୍ରମଣ ହେଇଥିଲା, ଗୋଟିଏ ଇଞ୍ଚ ଜାଗା ତାକୁ ନ ଦେବା ପାଇଁ ଯେଉଁ ଯୁଦ୍ଧ ଲଢ଼ିଥିଲେ, ଆଜି ସମସ୍ତ ଭାରତବର୍ଷର ଆମର ସାଧାରଣ ଲୋକ ମନେ ରଖିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ। ଅଟଳ ବିହାରୀ ବାଜପେୟୀ ଜଣେ ଯୁଗଜନ୍ମା, କେବଳ ରାଷ୍ଟ୍ରନୀତିଜ୍ଞ ନଥିଲେ, ପ୍ରଧାନମନ୍ତ୍ରୀ ନଥିଲେ। ଯେଉଁ ଭାରତ ରତ୍ନ ଦିଆଗଲା ତାଙ୍କୁ, ପ୍ରକୃତରେ ଦେଶର ଏକତା ଅଖଣ୍ଡତା ପାଇଁ ଯେଭଳି ସଂଘର୍ଷ ହେଲା ଆଉ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଷ୍ପତ୍ତି ନେଲେ ସିଏ, ଯେ ପ୍ରତି ବଳିଦାନ ଦେଇଥିବା ଯେଉଁମାନେ ତାଙ୍କ ରାଜ୍ୟ କେନ୍ଦ୍ରରେ ତାଙ୍କୁ ଦେଶ ସାରା ସମ୍ମାନିତ କରାଯିବ, ରାଜ୍ୟ ସାରା ସମ୍ମାନିତ କରାଯିବ ଏବଂ ଜିଲ୍ଲାରେ ସମ୍ମାନିତ କରାଯିବ, ତାଙ୍କ ଅଞ୍ଚଳ ପର୍ଯ୍ୟନ୍ତ, ତାଙ୍କ ଗାଁ ପର୍ଯ୍ୟନ୍ତ ନିଆଯିବ। ଏବଂ ଏଭଳି ଯେଉଁଟା 25 ବର୍ଷ ସେ ପରମ୍ପରା ହେଇକି ଆସିଛି ଯେ ଜଣେ ଦେଶ ପାଇଁ ଯିଏ ଶହୀଦ ହେଉଛି, ଦେଶ ମାତୃ ଲଢ଼ୁଛି, ଏକତା ଅଖଣ୍ଡତାକୁ ବିପନ୍ନରୁ ଯିଏ ରକ୍ଷା କରୁଛି, ତାକୁ ସର୍ବୋଚ୍ଚ ସମ୍ମାନ ମିଳିବ, ରାଷ୍ଟ୍ରୀୟ ସମ୍ମାନ। ସେ କଥା ଅଟଳ ବିହାରୀ ବାଜପେୟୀ କରିଛନ୍ତି। କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କାର୍ଗିଲ ଯାଇ 140 କୋଟି ଲୋକଙ୍କ ଭିତରେ, ବିଶେଷ କରି ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, ଯେଉଁମାନେ କାର୍ଗିଲ ସମୟରେ ଜନ୍ମ ହୋଇଥିଲେ କିମ୍ବା ସେ ବିଷୟରେ ପରବର୍ତ୍ତୀ ଜନ୍ମ ହୋଇଛନ୍ତି, ସେମାନଙ୍କୁ ପ୍ରେରଣା ଦେବା ପାଇଁ, ଉତ୍ସାହ ଦେବା ପାଇଁ, ସେନାବାହିନୀକି ଆତ୍ମବିଶ୍ୱାସ ଦେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ କାଲି କାର୍ଯ୍ୟକ୍ରମ କାର୍ଗିଲରେ ଥିଲା। ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ, ସ୍ମରଣ ଦିବସ। ସାରା ଦେଶ ଆଜି ବିଜୟ ଉତ୍ସବରେ ଯେଉଁମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କୁ ସ୍ମରଣ କରୁଛୁ।